ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ଆମେମାନେ ବହୁତ ବଡ଼ କାନିୟନ୍ ଯାଉଛନ୍ତି, ସେଇଟା ହେଉଛି କିଙ୍ଗସ୍ କ୍ୟାନିୟନ୍। ତ ରାସ୍ତାରେ ଗଲାବେଳକୁ ମୁଁ ଆପଣମାନଙ୍କୁ ତ ଭ୍ୟୁଜ୍ ଦେଖେଇବି। ତ ଚାଲନ୍ତୁ, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ସେ ଜାଗା ଦେଖିବା ପାଇଁ। ଆପଣମାନେ ବି ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ ଏଇ ଭିଡ଼ିଓକୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏତେ ପରିଶ୍ରମ କରୁଛି ଭିଡ଼ିଓ ପାଇଁ, ଲାଇକ୍ ତ ଗୋଟେ ଦରକାର, ରାଇଟ୍? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେମାନେ କେତେ ତଳୁ କେତେ ଉପରକୁ ଆସିସାରିଲୁଣି। ଆଉ ଆପଣମାନେ ତ ରାସ୍ତାଟା ଦେଖନ୍ତୁ, ସେଇ ରାସ୍ତାଟା କେତେ ନ୍ୟାରୋ ଅଛି ଆଉ ସେଥିରେ ଗୋଟେ ବସ୍ ଯାଉଛି। ଆମମାନେ ଏବେ 7000 ଫିଟ୍ ଉପରକୁ ଆସିସାରିଲୁଣି। ଆପଣ ବିଲିଭ୍ କରିବେନି, ମୋତେ ତଳକୁ ଦେଖିଲେ ସତରେ ବହୁତ ଡର ଲାଗୁଛି, କାରଣ ଏତେ ଉପରକୁ ଆସିସାରିଲୁଣି। ରାସ୍ତା ସାଇଡ଼୍ରେ ବି ଏମିତି କିଛି ନାହିଁ ଯେଉଁଥିରେ ଅଟକିକି ରହିବ ଗାଡ଼ି କି କ'ଣ କିଛି ବି ହେଲେ। ତ ବହୁତ ସେଥିପାଇଁ ଡର ଲାଗୁଛି। ବାସ୍ ଠାକୁରଙ୍କ ଦୟା, ଯାଇକି ଭଲସେ ପହଞ୍ଚି ଯାଉ। ବହୁତ ଜୋରସେ ଡର ଲାଗିଲାଣି। ମୁଁ ଯାଇକି ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲେଣି କିଙ୍ଗସ୍ କ୍ୟାନିୟନରେ। ତ ଏଇ କ୍ୟାନିୟନଟା ହେଉଛି ଆମେରିକାର ସବୁଠୁ ଡିପେଷ୍ଟ କ୍ୟାନିୟନ। ଆପଣମାନେ ହୁଏତ ଶୁଣିଥିବେ ଗ୍ରାଣ୍ଡ କ୍ୟାନିୟନ ବିଷୟରେ। ତ ଗ୍ରାଣ୍ଡ କ୍ୟାନିୟନ ହେଉଛି ୱିଡ୍ଥ ହିସାବରେ ସେଇଟା ବହୁତ ବଡ଼ ଅଛି, ଆଉ ଏଇଟା ଡିପ୍ ହିସାବରେ ବହୁତ ବଡ଼। ଆର ଡିପ୍ ହେଉଛି 8200 feet deep ଅଛି ଏଇଟା। ତ ଏଇ ଡିପ୍ରେ ଆପଣମାନେ ମାର୍କ କରିପାରୁଥିବେ, ରୁହନ୍ତୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଇ ଦୁଇଟା, ଏଇଠି ଦେଖନ୍ତୁ, ସେଇଟା ଗୋଟେ ରିଭର ଯାଇଛି, କିନ୍ତୁ ରାସ୍ତା ପରିକା ପୁରା ଦେଖାଯାଉଛି। ସେପଟୁ ବି ପାଣି ଆସିଛି, ଏପଟୁ ପାଣି ଆସିକି କ୍ରସ୍ ହେଇକି ଗୋଟେ ବହୁତ ବଡ଼ ରିଭର ଅଛି। କିନ୍ତୁ ଆପଣ ଭାବନ୍ତୁ, ଆମମାନେ ଏତେ ଫିଟ୍ ଉପରୁ ଅଛୁ ଯେ ସେଇଟା ଗୋଟେ ରାସ୍ତା ଟାଇପ୍ର ଦେଖାଯାଉଛି। ଏଇଠୁ ଆପଣ ବିଲିଭ୍ କରିପାରୁଥିବେ, ମାନେ ଜାଣିପାରୁଥିବେ କି ଆମମାନେ କେତେ ଉପରେ ଅଛନ୍ତି। ଆଉ ଗଛ ଗୁଡ଼ା ବି ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଡର ଲାଗୁଛି ସତରେ। ବସ୍ ଯେତେବେଳେ ଏତେ ଉପରକୁ ଉଠିଲା, ମୁଁ ଖାଲି ତ୍ରୟମ୍ବକମ୍ ଗାଇ ଗାଇ ଉପରକୁ ଆସିଛି। ମୋତେ ବହୁତ ଜୋରସେ ଡର ଲାଗୁଛି। ମାନେ ଇଏ କହୁଛନ୍ତି, ଆରେ ତମେ ରାଇଡ଼୍ରେ ଡରୁଛ, ଏଇଠି ଡରୁଛ। ମୁଁ ଜାଣିନି, ମୋତେ ବୋଧେ ମୋର କିଛି ହାଇଟ୍ର ଫୋବିଆ ଅଛି କି କ'ଣ, ମୋତେ ହାଇଟ୍କୁ ଆସିଲେ ବହୁତ ଡର ଲାଗୁଛି। ମୁଁ ଭାବିଥିଲି କି ମାନେ ଜଷ୍ଟ ଟ୍ରି ଗୁଡ଼ାକ ଦେଖେଇବ, କିନ୍ତୁ ଏତେ ଟପ୍ରେ ଏତେ ଉପରକୁ ଆସିକି ମୁଁ ଏକ୍ସପ୍ଲେନ୍ ବି କରିପାରୁନି ମୋତେ କ'ଣ ଲାଗୁଛି। ମୋତେ ବହୁତ ଡର ଲାଗୁଛି। ବାସ୍, ସିଏ ତ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆଉ ବାକି ଆପଣମାନଙ୍କୁ କେମିତି ପୁରା ଭ୍ୟୁଜ୍ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଟିକେ ମୋ ପରିକା ଡରୁଆ ଥିବେ, ସେମାନେ ବି ଦିନେ ବୁଲିବା ପାଇଁ ଆସିବେ ଏଇ ଜାଗା। ଆଉ ଯେଉଁମାନେ ଯଦି ବୁଲିବାକୁ ଆସିପାରୁନଥିବେ, ମୋ ଭିଡ଼ିଓ ଦେଖିକି ମଜା କରିଦେବେ। ହେଲା, ମୁଁ ଡରି ଡରି ବି ଭିଡ଼ିଓ କରିଦେଉଛି। ଦେଖନ୍ତୁ ଦେଖନ୍ତୁ, କେତେ ଡିପ୍ରେ ଅଛି ଦେଖନ୍ତୁ।
ସେ ତଳକୁ ଦେଖାଯାଉଛି, ଲୋକ ରାସ୍ତା ଦେଖାଯାଉଛି, ଗୋଟେ ତଳ ଯାଏ ରାସ୍ତା ଅଛି।
ମାନେ ଆପଣ ଯେଉଁ ତଳେ ଯେଉଁ ଗୋଲ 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 ସବୁ ବଲା ବୁଲା ବଙ୍କା ସବୁ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ରାସ୍ତା। ଆମେ ସେଇ ରାସ୍ତା ଦେଇକି ଏତିକି ଟପ୍କୁ ଆସିଛୁ, ସେତିକି ଡାଉନ୍ ଆମେ ପୁଣି ଯାଉଛୁ ଏବେ।
ଏଇପଟୁ।
ଯେ ରାସ୍ତା ବନେଇଛି ମୁଁ ତାକୁ ମାନିଗଲି, କିନ୍ତୁ ସତରେ ଏତେ ଟପ୍ରେ ଏତେ ରାସ୍ତା, ଆମ ଓଡ଼ିଶାରେ ଏମିତି ବହୁତ ଟୁରିଷ୍ଟ ପ୍ଲେସ୍ ବାହାରି ପାରିବ ଯଦି ଆମେ କରିବା।
ଖାଲି ରାସ୍ତା।
ସତରେ ବହୁତ ଟୁରିଷ୍ଟ ପ୍ଲେସ୍ ବାହାରିବ। ତ ଫ୍ରେଣ୍ଡସ୍, ଏବେ ଆମମାନେ ଏଇ ୱେରେ ହିଁ ଅଛି। ତ ସେଇଟା ବହୁତ ଟପ୍କୁ ଆମମାନେ ଯାଇଥିଲେ, ଆଉ ଏଇଟା ଟିକେ ଡାଉନ୍ରେ ଅଛି। ତ ଏଇଟା ହେଉଛି ସିକୁଆ ନ୍ୟାସନାଲ୍ ପାର୍କ, ଆମମାନେ ଏବେ ଯାଉଛନ୍ତି। ତ ମୁଁ ଆପଣମାନଙ୍କୁ ପ୍ରମୋରେ କାଲି କହିଥିଲି, ରାଇଟ୍? ଯେଉଁମାନେ ପ୍ରମୋ ଦେଖିଥିବେ ସେମାନେ ଜାଣିଥିବେ। ତ ତାର ଖାସିୟତ କ'ଣ ମୁଁ ଆଜି ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ବତେଇବି। ତ ଏଇଠି ଦେଖନ୍ତୁ, ଗୋଟେ ଆମମାନେ ଏମିତି ଜଷ୍ଟ ବସ୍ ଯେଉଁଠି ପାର୍କ ହେଲା, ତ ସେଇଠି ଦେଖନ୍ତୁ ପାର୍କିଂ ଏରିଆରେ ଘୋଡ଼ା ଦୁଇଟା ଥିଲେ। ତ ଜଷ୍ଟ ମୁଁ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲି। ତ ମୁଁ ଏମିତି ହାତ ପୁରା ଏମିତି ଖୋଲିକି ଯେତେବେଳେ ଦେଖାଉଥିଲି, ତ ସେ ମୋତେ ମନା କଲା କି ହାତ ମୁଠା କରିକି ଦେଖାଅ, ନହେଲେ ସେ ଡରିଯିବ। ତ ତାକୁ ଜଷ୍ଟ ଛୁଉଁଥିଲି। ତ ଆଉ ଗୋଟେ ଘୋଡ଼ା ବି ସାଇଡ଼୍ରେ ଥିଲା। ଦେଖନ୍ତୁ, ତାକୁ ମୁଁ ଛୁଇଁଲା ବେଳକୁ ତା ବଡ଼ିର କେମିତି ସେନ୍ସେସନ୍ ହେବ, ଆପଣମାନେ ଦେଖିବେ। ପୁରା ବଡ଼ି ଯେମିତି ଆମମାନଙ୍କର କୁତୁରୁକାଳିଆ କଲେ ଆମମାନଙ୍କୁ ଯେମିତି ଲାଗେ, ରାଇଟ୍? ତ ତାକୁ ବି ସେମିତି ଛୁଇଁଲା ବେଳକୁ ସେ ବି ସେମିତି ହେଉଥିଲା। ଦେଖନ୍ତୁ, ତା ବଡ଼ିଟା କେମିତି ଥରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସିକୋୟା ନ୍ୟାସନାଲ୍ ପାର୍କ। ଆମମାନେ ଆସିକି ପହଞ୍ଚି ସାରିଲେଣି। ତ ଏଇଠି ଯେଉଁ କହୁଥିଲି ମୁଁ ଆପଣଙ୍କୁ, ରାଇଟ୍, 1500 ବର୍ଷ, 2400 ବର୍ଷର ସବୁ ଗଛ ଗୁଡ଼ାକ ଅଛି। ତ ଚାଲନ୍ତୁ, ମୁଁ ବି ଦେଖୁଛି, କାରଣ ଆମର ତ ଅସୁସ୍ଥ ଗଛ ଗୁଡ଼ାକ ବି ବହୁତ ମୋଟା ଥାଏ ଆଉ ବହୁତ ପୁରୁଣା ବର୍ଷର ଗଛ ଥାଏ।
1500 ବର୍ଷ ତ ବହୁତ ହେଇଯାଉଛି। ଏଇଟା ଜଣାପଡ଼ିଲା ଯେ ଏତେ ଗଛ ଗୁଡ଼ା ଏତେ ଲଞ୍ଜିଭିଟି ଏଇଥିପାଇଁ ଅଧିକା ଯେ ୟା ଯେଉଁ ସ୍କିନ୍ଟା ଅଛି, ୟା ସ୍କିନ୍ଟା ଫାୟାର ପ୍ରୁଫ୍, ଇନସେକ୍ଟ ପ୍ରୁଫ୍ ଆଉ ରଟିଂ ପ୍ରୁଫ୍, ମାନେ ପାଣି, ନିଆଁ ଆଉ ପୋକ ସବୁ ମାନେ ତାକୁ ଡ୍ୟାମେଜ୍ କରିପାରିବେନି।
ହୁଁ, ଡ୍ୟାମେଜ୍ କରିପାରିବେନି।
ତ ସେଇଥିପାଇଁ ଏତେ ଏତେ ବର୍ଷ, ଭାବନ୍ତୁ, 1500 ବର୍ଷ ମାନେ ତ
ଆଉ ତ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ରାଇଟ୍, ନିଆଁ ଲାଗିକି ଏଇଠି ଫାୟାର ଯେତେବେଳେ ଲାଗେ କେତେ ଗଛ ସବୁ ଜଳିଯାଏ। ବହୁତ ବଡ଼ ଏଇଠି ୱାଇଲ୍ଡ ଫାୟାର ବି ବହୁତ ହୁଏ, ମ୍ୟାନମେଡ଼୍ ଦ୍ୱାରା ହେଇପାରେ, କାରଣ ଲୋକମାନେ ଆସିକି ଏଇଠି ଯେଉଁ କ'ଣ କୁହନ୍ତି, ବାର୍ବିକ୍ୟୁ କରିକି ଖାଆନ୍ତି। ତ ନିଆଁ ଫିଆଁ କେଉଁଠି କେତେବେଳେ ପଡ଼ିଯାଇଥାଏ, ତ ସେଥିପାଇଁ ବି ହେଇଥାଇପାରେ। ନହେଲେ ଗଛକୁ ଗଛ ଲାଗିକି ଯେଉଁ ମାନେ ନ୍ୟାଚୁରାଲ୍ ୱେରେ ନିଆଁ ଲାଗିଗଲେ, ମାନେ ନିଆଁ ଲାଗିଗଲେ ନା ଥରେ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଏ ଏ ଏରିଆରେ। ମାନେ ସେମାନେ ୱେଟ୍ କରିଥାନ୍ତି କି ବର୍ଷା ହେଲେ ନିଆଁକୁ ଲିଭେଇବେ। ତ ଭଲ, ଏମିତି ଗଛ ହେବା ଦରକାର ଯେଉଁଥିରେ ନା ନିଆଁ କିଛି କରିପାରିବ, ନା ପୋକ କିଛି କରିପାରିବ, ନା କେହି କିଛି କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟ୍ରେଲ୍ରେ ଆପଣ ଦେଖୁଥିବେ ଲୋକମାନେ ଯାଉଛନ୍ତି। ତ ଏଇଠୁ ଆମମାନଙ୍କୁ 1 କିଲୋମିଟର ଏମିତି ବୁଲିବାକୁ ପଡ଼ିବ। କେଉଁଠି କ'ଣ ଗଛ ଅଛି, କେତେ ବର୍ଷର ଗଛ, ମାନେ ଯେମିତିକି 1500, 1600, 2000, 2400 ବର୍ଷର ଗଛ ବି ଏଇଠି ଅଛି। ତ ଶୁଣିକି ତ ସତରେ ଆଶ୍ଚର୍ଯ୍ୟ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଗଛ ଅଛି, କ'ଣ ନାହିଁ। ସତରେ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ସତରେ ଏନ୍ଜୟ କରିବେ ଯଦି ଆପଣ ଭଲସେ ଭିଡ଼ିଓକୁ ଦେଖିବେ, କାରଣ ମୁଁ ତ ବହୁତ ଏନ୍ଜୟ କରିଥିଲି ଏଇ ଜାଗାରେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଗଛଟା ଦେଖିପାରୁଥିବେ। ଏଇ ଗଛର ଦେଖନ୍ତୁ କୋରଡ଼ ଟାଇପ୍ର ଯାଇଛି ଭିତରେ। ଆମେମାନେ ତ ସେ ଭିତରେ ଏବେ ଯିବୁ। ତ ମୁଁ ସେଇ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଗଛଟା ନା 1900 ମସିହାରେ ଏଇଠି ତଳେ ପଡ଼ିକି ଥିଲା, ଆଉ ଏବେ 2019 ହେଲାଣି। ଦେଖନ୍ତୁ, ଏବେ ବି ସେଇ ଗଛ ମାନେ ତାକୁ ସେମାନେ ଭିତରେ ପୁରା ଇଏ କରିକି ବହୁତ ବଢ଼ିଆ ରାସ୍ତା ଟ୍ରେଲ୍ ଟାଇପ୍ର କରିଦେଇଛନ୍ତି। ତ ଲୋକ ଯାଉଛନ୍ତି। ମୁଁ ଆପଣଙ୍କୁ ତା ଭିତରକୁ ନେଇକି ବି ଯିବି।
ମାନେ ଭାବନ୍ତୁ, 1900 ମସିହାରେ ଗଛଟା ମରିଗଲା ପରେ 119 ବର୍ଷ ହେଲାନି। ମାନେ କନସେପ୍ଟ ହେଲା ଯେ 119 ବର୍ଷ ଯାକେ ତା ସ୍କିନ୍ ଏମିତି ହିଁ ଅଛି। ଏବେ ଭିଡ଼ିଓରେ ଆପଣ ଦେଖିପାରିବେ, ମାନେ ସେମିତି ହିଁ ଅଛି, ପଚୁନି ଗଛଟା। ତ ଭାବନ୍ତୁ, ଯେଉଁ ମୁଁ କହୁଥିଲି ରଟ୍ ଫ୍ରି, ଫାୟାର ଫ୍ରି ଆଉ ମାନେ ଇନସେକ୍ଟ ଫ୍ରି, ତ ତାର ଏଇଟା ଗୋଟେ ଏକ୍ଜାମ୍ପଲ୍।
ଟିକେ ଫାୟାର ଲଗେଇକି ଦେଖିବ କେତେ ଫାୟାର।
ତମକୁ ଆଲାଉ କରିବେ?
ଛୋଟବେଳେ ଯେତେବେଳେ ବାବା ମନା କରୁଥିଲେ ଏଇ ଜିନିଷଟା ଏଇଟା କରିବୁନି, ମୁଁ ସେଟା କରିକି ପ୍ରୁଫ୍ ଦେଖାଏ। ଦିନେ କ'ଣ କରିଥିଲି, ମୁଁ ଆପଣଙ୍କୁ ଷ୍ଟୋରି ବତାଉଛି। ଦିନେ କ'ଣ କରିଥିଲି, ଛୋଟବେଳେ ପଢ଼ିଥିଲେ ନା ତେଲ ଏଇସବୁ ଗାଡ଼ି ଫାଡ଼ି ପାଖରେ ନିଆଁ ଫିଆଁ ଲଗା ହେବନି। ମୁଁ ଜାଣିଶୁଣି ବାବାଙ୍କ ଗାଡ଼ି ପାଖକୁ ଯାଇକି ମାଚିସ୍ ଲଗେଇକି ଦେଖୁଥିଲି ଏଇଟା ଜଳୁଛି କି ନ ଜଳୁଛି। ଯେଉଁ ମାଡ଼ ଖାଇଥିଲି ମୁଁ ସେଇ ଟାଇମ୍ରେ, ବାପରେ, ସେଇ ମାଡ଼ ଏବେ ବି ଭୁଲିବିନି।
ଫ୍ରେଣ୍ଡସ୍, ମାଙ୍କଡ଼ାମିର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଏଇ ଟ୍ରିଟା ଯେମିତି କୁହାହେଲା ନା ଆପଣଙ୍କୁ, 100 ବର୍ଷ, 119 ବର୍ଷ ହେଲା ଏମିତି ପଡ଼ିକି ଅଛି। ତ ୟାଙ୍କୁ ଷ୍ଟ୍ରେଙ୍ଗଥ ବୋଧେ ଚେକ୍ କରିବାର ଥିଲା ରିତୁ ମ୍ୟାଡ଼ାମଙ୍କର। ତ ଦେଖନ୍ତୁ, ଚଢ଼ିକି ପୁରା ପଳେଇଛନ୍ତି। ଆଉ ହଁ।
ଆରେ, ଷ୍ଟ୍ରଙ୍ଗ ଅଛି ଦେଖୁନ।
ଆସିକି ଧରି ପଳେଇବା ଏଇଠୁ, କହିବେ ଏଇ ଧନ୍ଦା କରୁଛୁ, ଆମ ନ୍ୟାସନାଲ୍ ଫରେଷ୍ଟ ମାନେ ନଷ୍ଟ କରୁଛୁ ବୋଲି କହିବ ତମକୁ। ଦେଖନ୍ତୁ ଓହ୍ଲେଇଲେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଗଛଟା ଦେଖନ୍ତୁ, 1900 ମସିହାରୁ ପଡ଼ିଛି ଆଉ ଆଜି ହେଲାଣି 2019। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ତ ଗଛଟା ଏତେ ଷ୍ଟ୍ରଙ୍ଗ ଅଛି ଆଉ ତା ଭିତରେ ଏମାନେ ରାସ୍ତା ଟାଇପ୍ର କରିଛନ୍ତି, ଗୋଟେ ଟ୍ରେଲ୍ ଟାଇପ୍ର ଅଛି। ଭିତରେ ପଶିଲେ ଲାଗୁଛି ଯେମିତି ଗୋଟେ ଗୁମ୍ଫା ଭିତରେ ଆମମାନେ ପଶୁଛନ୍ତି। ତ ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବା ପାଇଁ କେତେ ସୁନ୍ଦର ରାସ୍ତା କରିଦେଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଯଦି ଏଇ ଏରିଆରେ କେଉଁମାନେ ରହୁଥିବେ, ଏଇ ଜାଗାକୁ ପକ୍କା ଆସିବେ। ୟୋସେମିଟି ତ ଆପଣମାନେ ବୁଲିବାକୁ ଆସିବେ, ତା ସହିତ ଏଇ କିଙ୍ଗସ୍ କ୍ୟାନିୟନ୍ ଆଉ ଏଇଟା ହେଉଛି ସିକୋୟା ନ୍ୟାସନାଲ୍ ପାର୍କକୁ ଆସିବେ, ବୁଲିକି ଯିବେ, ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆର ଭିଡ଼ିଓଟା କଲି ଆପଣମାନଙ୍କୁ ଦେଖାଇବା ପାଇଁ। ଛୋଟ ମଞ୍ଜି ତ ଯେମିତି ହୁଏ ସେମିତି ଦେଖନ୍ତୁ, ଛୋଟ ମଞ୍ଜିରୁ ଗୋଟେ ଛୋଟ ଗଛ ହେଉଛି, ତାପରେ କେମିତି କଣ୍ଟା କଣ୍ଟା ହେଇକି ପତ୍ର ଟାଇପ୍ର ଗଛଟା ହେଉଛି। ତାପରେ ଆମମାନଙ୍କର ଯେମିତି ଦେବଦାରୁ ଗଛ ଥାଏ, ରାଇଟ୍, ସେ ଦେବଦାରୁ ଗଛ ଟାଇପ୍ର ଗଛଟା ହେଉଛି। ତାପରେ ଲାଷ୍ଟରେ ଦେଖନ୍ତୁ ଗଛଟା କେତେ ଲମ୍ବା ହେଉଛି ଆଉ କେମିତି ରହୁଛି।
ପୋଡ଼ି ଯାଇକି
ଫ୍ରେଣ୍ଡସ୍, ଆପଣମାନେ ଏଇ ଗଛଟା ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଏଇଟା ନିଆଁ ବି ଲାଗିବନି ଏଇ ଗଛରେ, କିନ୍ତୁ ଏଇ ଗଛରେ କେମିତି କ'ଣ ନିଆଁ ଲାଗିଥିଲା ଆଉ ଦେଖନ୍ତୁ ଅଳ୍ପ ଟିକେ ନିଆଁ ଲାଗିକି ଜଳିଯାଇଛି, ବାକି ଗଛଟା ଯେମିତିକୁ ସେମିତି ଅଛି। ଯେମିତିକି ଭାବନ୍ତୁ ଆମେ ଯଦି ଗୋଟେ ଗଛରେ ନିଆଁ ଲଗାଉଛନ୍ତି ସେଇଟା ପୁରା ଲାଗିଯାଉଛି, ରାଇଟ୍, କିନ୍ତୁ ଏଇଟା ଦେଖନ୍ତୁ ଅଳ୍ପ ଟିକେ ଲାଗିକି ଅଛି ଆଉ ପୁରା ଗଛଟାକୁ କିଛି ବି ହେଇନି।
ସେଇଠୁ ଫଟୋ, ଏଠୁ ସେଲ୍ଫି।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ ଦେଖିବା ପାଇଁ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଟ୍ରି, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଟ୍ରି। ତ ଚାଲନ୍ତୁ ଦେଖିବା ସେ ଗଛଟା କେମିତି କ'ଣ କ'ଣ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲମ୍ବା ଗଛ ଆଉ କେତେ ମୋଟା ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ସେଇ ଗଛ। ଏଇଟାକୁ ୟୁଏସ୍ର ନ୍ୟାସନାଲ୍ ଖ୍ରୀଷ୍ଟମାସ ଟ୍ରି ବୋଲି ମଧ୍ୟ କୁହନ୍ତି। ଏଇ ଗଛଟା ମୁଁ ଆକ୍ଚୁଆଲି ଭାବିଛି ଭିଡ଼ିଓ କରିଛି, କିନ୍ତୁ ଭିଡ଼ିଓଟା ଭୁଲରେ ହେଇପାରିନି, ତ ସେଥିପାଇଁ ଯାହା ଫଟୋ ରଖିଥିଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ଲମ୍ବା ଗଛଟା ଆଉ କେତେ ପୁରୁଣା ଗଛ ମଧ୍ୟ ଏଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆଉ ଗୋଟେ କୋରଡ଼। ତ ଏଇଟା ମୁଁ ଏଇଥିପାଇଁ ଦେଖେଇଲି ଯେ ଏଇଟା ମୋତେ ଟିକେ ହାରି ପୋଟରର ସେ ଯେଉଁ ମନେ ଅଛି ଯେଉଁ ସେକେଣ୍ଡ ପାର୍ଟରେ, ମାନେ ସରି, ହାରି ପୋଟର ଆମର ଯେଉଁ ଟ୍ରି ଅଛି ସେ ବହୁତ ପାର୍ଟର ଅଛି ଆକ୍ଚୁଆଲି। ତ ସେଇ ଟ୍ରିର ଥାର୍ଡ଼ ପାର୍ଟରେ ବେସିକାଲି ସେମାନେ ଯେତେବେଳେ ଭିତରକୁ ଯିବେ ତ ଏମିତି ଏମିତି ଲାଗେ ନା, ମାନେ ପୁରା ଭିତର ଏମିତି ଗଳି କନ୍ଦି ପୁରା ଟ୍ରି ଭିତରେ, ତ ସେଇ ଫିଲ୍ଟା ଦେଲା। ତ ସେଇଥିପାଇଁ ମୁଁ ଦେଖେଇଲି, ଆପଣମାନେ ଦେଖିନିଅନ୍ତୁ ଟିକେ।
ତ ଫ୍ରେଣ୍ଡସ୍, ଏବେ ତ ଆମମାନେ ଫେରି ଯାଉଛନ୍ତି, କିନ୍ତୁ ସେମାନେ ଯେମିତିକି କାଲି କହିଥିଲେ କି ଆମମାନଙ୍କୁ ଏଗ୍ରିକଲଚରାଲ ଉପରେ ଦେଖେଇବେ କାଲିଫର୍ଣ୍ଣିଆର, ବଟ୍ ସେମିତି କିଛି ତ ଦେଖେଇଲେନି। କିନ୍ତୁ ସେଇ ରୋଡ଼ ଦେଇକି ହିଁ ଆମମାନେ ଗଲୁ, ବଟ୍ ସେମିତି କିଛି ଏଗ୍ରିକଲଚରାଲ ଉପରେ ଦେଖେଇଲେନି। ଯେବେ ଦେଖେଇବେ, ମୁଁ କେଉଁ ଜାଗା ଯଦି ଗଲି, ମୁଁ ଆପଣମାନଙ୍କୁ ପକ୍କା ତାର ଭିଡ଼ିଓ କରିକି ଦେଖେଇବି।
ଏପଟେ ବି ଅଛି।
ତ ଫ୍ରେଣ୍ଡସ୍, ବ୍ୟାକ୍ ଟୁ ହୋମ୍। ଆମମାନେ ଏବେ ଘରେ ପହଞ୍ଚି ସାରିଲୁଣି। ତ ମୁଁ ଯାଉଛି ଫ୍ରେଶ୍ ଫ୍ରାସ୍ ହେବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ନେକ୍ସଟ ଭିଡ଼ିଓର। ତ ନେକ୍ସଟ ଭିଡ଼ିଓ ମାନେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଏମିତି ଯଦି ଆଗକୁ ବହୁତ ଟ୍ରାଭେଲ୍ ବ୍ଲଗିଂ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ଆପଣ ଭିଡ଼ିଓସ୍କୁ ଲାଇକ୍ କରିବେ, ତାକି ଆପଣ ଯେତେ ଲାଇକ୍ କରିବେ ମୋର ସେତେ ଏନକରେଜମେଣ୍ଟ ମୋତେ ମିଳିବ, ତାକି ମୋତେ ଲାଗିବ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଟ୍ରାଭେଲ୍ ବ୍ଲଗିଂ ଦେଖିବା ପାଇଁ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଆଉ ଟିକେ କ'ଣ ଇଣ୍ଟରେଷ୍ଟିଂ ଟାଇପ୍ର ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପଣଙ୍କ ଋତୁଠୁ କ'ଣ ଆଶା କରୁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ସେମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଯେମିତି ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ, ମୁଁ ସେମିତି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଆକ୍ଟିଂ ଉପରେ କିଛି ଗୋଟେ କମେଡ଼ି ଟାଇପ୍ର ହଉ, କିଛି ଗୋଟେ ହଉ, ତ ତାର ବି ମୋତେ କମେଣ୍ଟ କରିକି ଜଣେଇବେ କେଉଁ ଟାଇପ୍ର ସ୍କ୍ରିପ୍ଟ ଆପଣମାନଙ୍କୁ ଦରକାର, କେମିତି ହେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନେ ନିଜର କେୟାର କରନ୍ତୁ, ମୁଁ ମଧ୍ୟ ମୋ ନିଜର କେୟାର କରୁଥିବି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।